ଥିଲା ମୁଁ ଯେତେବେଳେ ଘରକୁ ଯିବି ଭିଡ଼ିଓ ବନେଇବି, ବଟ୍ ଆସିଲା ବେଳେ କିଛି ଭିଡ଼ିଓ ବନେଇ ପାରିଲିନି, ମୋ ଦେହ ଭଲ ନଥିଲା। ଆଉ ଆଜି କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର ଯାଉଛି ଆଉ ସାଇ ମନ୍ଦିର ଯାଉଛି। ମୁଁ ସେଇ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ସବୁ ଭିଡ଼ିଓ ପ୍ରାୟ ମୋ ଶାଶୁ ଘରୁ କରେ। ଆଜି ଆମ ଘରକୁ ଆସିଛି। ଆଜି ମୋ ମମି, ବାବା ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି। ମୁଁ ଆଜି ଯେଉଁ ସାଇ ମନ୍ଦିର ଯିବି, ସିଏ ତାଙ୍କ ଘରେ ସାଇବାବାଙ୍କ ମନ୍ଦିର ବନେଇଛନ୍ତି ଆଉ ବହୁତ ସୁନ୍ଦର ବନେଇଛନ୍ତି। ଆଉ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଆସନ୍ତୁ ମୋ ସହିତ। ଆଉ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ମୋ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ମୋର ମମି ଆଉ ମୋର ସବୁଠୁ ବେଷ୍ଟ ମମି। ମୋର ବହୁତ କେୟାର ନିଅନ୍ତି ଛୋଟବେଳୁ। ଆଉ କିଛି ବି ଯେତେ ଯେତେ ବି କାମ ଥାଉ, ମୋତେ କିଛି ବି କରିବାକୁ ଦିଅନ୍ତିନି। ଆଉ ଦେହ ଖରାପ ହେଲା ତ ଜମା ବି ନୁହଁ, ଖାଲି କହିବେ ରେଷ୍ଟ ନେ। ଆଉ ବହୁତ କେୟାର ନିଅନ୍ତି ମୋ ମମି। ଆଉ ସବୁଠୁ ବେଷ୍ଟ ମମି ମୋର। ଦେଖିଲେ ମମି। ଆଉ ଏବେ ମୁଁ ମୋ ବାବାଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମ ଗାଁ। ଦେଖନ୍ତୁ, ମୋ ଭାଇ ପୁରା ରେଡ଼ି ହେଇକି କାର୍ ପାଖରେ ଠିଆ ହେଇଛି ଆମ ସମସ୍ତଙ୍କୁ ନବ ବୋଲି। ଏଥର ସବୁଆଡ଼େ ପ୍ରାୟ ଏକା ଏକା ବୁଲିବାକୁ ପଳାଉଛି। କାଲି ପୁରୀ ଯାଇଥିଲା, ଆଜି କେନ୍ଦ୍ରାପଡ଼ା ନେଇକି ଯାଉଛି। ଦେଖନ୍ତୁ, ଏ ମୋ ବାବା।
ଆଉ ସେ ପକେଇଦେଲା, ବେଶୀ ଲିଟର ଖଣ୍ଡେ ପକେଇଦେଲା।
ଚାଲୁ ଚାଲୁ ଚାଲୁ।
ହାଏ। ମୁଁ ଏବେ ସାଇ ମନ୍ଦିର ପାଖରେ ପହଞ୍ଚିଗଲି। ଏବେ ଚାଲନ୍ତୁ, ଏବେ ଭିତରକୁ ଯିବା। ଏ ମୂର୍ତ୍ତି ବି ମୁଁ ଆଗରୁ ଆଉଥରେ ଆସିଥିଲି, ପଚାରିଥିଲି, ସେ କହିଥିଲେ ଏଇ ମୂର୍ତ୍ତି ପୁରା ଶିରିଡ଼ିରୁ ନେଇକି ଆସିଥିଲେ।
ପୁରା ଠାକୁରଙ୍କର ଜୀବନ୍ତ ମୂର୍ତ୍ତି ଇଏ ଲାଗୁଛି, ମାନେ ନିଜେ ସାଇ ବାବା ଏଠି ବସିଛନ୍ତି। ଏବେ ତ ମନ୍ଦିର ସବୁଆଡ଼େ ବୁଲି ସାରିଲେଣି, ଆଉ ଏବେ ଚାଲନ୍ତୁ ଏଇ ମନ୍ଦିର ବିଷୟରେ କିଛି ଜାଣିବା ଆଉ ପଚାରିବା ଏ ମନ୍ଦିର କେତେ ବର୍ଷ ହେଲା ବନା ହେଲାଣି, କ'ଣ ସବୁ ଏଠି ସେଲିବ୍ରେସନ୍ ହେଉଛି, ଏବେ ପଚାରିକି ବୁଝିବା।
ଓମ୍ ସାଇରାମ। ମୁଁ ସାଇ ଆଶ୍ରିତ ସୁବ୍ରତ କୁମାର। 2010 ମସିହାରୁ କେନ୍ଦ୍ରାପଡ଼ାରେ ମନ୍ଦିର ପ୍ରତିଷ୍ଠା ହେଲାଣି। 2010ରୁ 22 ଭିତରେ, 12 ବର୍ଷ ଭିତରେ ମୁଁ ଯେତିକି ଦିନ ହେଲା ଏଇ ମନ୍ଦିର ସହିତ ଜଡ଼ିତ ହେଲିଣି, 12,000ରୁ ଉର୍ଦ୍ଧ୍ୱ ଲୀଳା ମୋ ଆଖି ଆଗରେ ବୋଧହୁଏ ଘଟିଯାଇଛି ଆନୁମାନିକ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଭକ୍ତଙ୍କ ପାଇଁ ବିଭିନ୍ନ ଲୀଳା କରିଛନ୍ତି। ଯାହା ବାବା ଶିରିଡ଼ିରେ ଥିଲାବେଳେ, 60 ବର୍ଷ କାଳ ସଶରୀରରେ ଥିଲାବେଳେ ଯାହା ଲୀଳା କରିଥିଲେ, ସେ ଲୀଳାର ବର୍ଣ୍ଣନା କରାଯାଇଥିବା ସାଇ ସଚ୍ଚରିତ ଗ୍ରନ୍ଥରେ ଯାହା ଲେଖା ଅଛି, ବାବା ଗ୍ରନ୍ଥ ମାଧ୍ୟମରେ ଯାହା ଲୀଳା କରିଥିଲେ, ମଣିଷ ସମାଜକୁ ଶିକ୍ଷା ଦେଇଥିଲେ, ତାହା କେନ୍ଦ୍ରାପଡ଼ାର କଜଳା ସାଇ ମନ୍ଦିରରେ ପ୍ରତିଟି କଥା ପ୍ରତିଫଳିତ ହେଉଛି। ବ୍ୟକ୍ତିଗତ ଭାବରେ ମୋ ଜୀବନରେ ମଧ୍ୟ ପ୍ରତିଫଳିତ ହୋଇଥିବାର ଅନୁଭବ କରିଛି, ଅନୁଭୂତି ଅଛି ଏବଂ ପ୍ରତି ମୁହୂର୍ତ୍ତରେ ଏ ମଣିଷ ଚକ୍ଷୁରେ ଦେଖିବା ସହିତ ଅନୁଭବ କରିପାରୁଛି। ତେଣୁ ଆପଣ ଆସିଛନ୍ତି ଯେଉଁ ବାବାଙ୍କ ଏ ମନ୍ଦିରକୁ ପଚାରୁଛନ୍ତି ସେ ବିଷୟରେ, ଏ ମୋ ହିସାବରେ ଦ୍ୱିତୀୟ ଶିରିଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ବିଶ୍ୱରେ ସାଇନାଥଙ୍କର ମନ୍ଦିର ଅଛି। ସାଇ ଅର୍ଥାତ୍ ସାକ୍ଷାତ ଈଶ୍ୱର। ସାଇ ସାଇରେ, ଗାଁ ଗାଁରେ, ଘରେ ଘରେ ସାଇ ମନ୍ଦିର ହେଉଛି। କିନ୍ତୁ ଏ ମନ୍ଦିରରେ ସ୍ୱତନ୍ତ୍ରତା ଅଛି ଏଇଆ, ଶିରିଡ଼ିର ଥିବା ବେଳେ ବାବା ଶରୀର ତ୍ୟାଗ କଲାବେଳେ ଯେଉଁ ସମାଧି ମନ୍ଦିର ଅଛି, ତାହା ଦ୍ୱିତୀୟ ସମାଧି ହେଇଛି କେବଳ କେନ୍ଦ୍ରାପଡ଼ାର କଜଳା। ଯାହା ମୁଁ କହୁଥିଲି ଯେ କେନ୍ଦ୍ରାପଡ଼ା କଜଳା ସାଇ ମନ୍ଦିର ଦ୍ୱିତୀୟ ଶିରିଡ଼ି ଧାମ ଏଇଥିପାଇଁ, କେବଳ ସମାଧି ମନ୍ଦିର ନୁହେଁ, ଏଠି ପ୍ରତ୍ୟେକଟି କାର୍ଯ୍ୟକ୍ରମ ବାବାଙ୍କର ଲୀଳା ସହିତ ସମ୍ପୃକ୍ତ ଏବଂ ଶିରିଡ଼ି ମାଟି ସହିତ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ରାମ ଜନ୍ମୋତ୍ସବ ଯେଉଁ ରାମନବମୀ ହେଉ, ବାବାଙ୍କର ଦେହତ୍ୟାଗ ଦଶହରା ହେଉ, ଗୁରୁ ପୂର୍ଣ୍ଣିମା ହେଉ, ପ୍ରତ୍ୟେକଟି ଏବଂ ପଞ୍ଚୁ ଦୋଳ ଯେଉଁଟା ହୁଏ ଦୋଳ ପୂର୍ଣ୍ଣିମା ପରି କେନ୍ଦ୍ରାପଡ଼ାରେ ପଞ୍ଚୁ ଦୋଳ ସହିତ ଶିରିଡ଼ିର ଦୋଳ ପଞ୍ଚମୀ ଜଡ଼ିତ। ତେଣୁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ସହିତ ଶିରିଡ଼ି କ୍ଷେତ୍ର ବଡ଼ ଠାକୁର ସିଦ୍ଧ ବଳଦେବଜୀଙ୍କ ସହିତ ଏବଂ ସାଇନାଥଙ୍କର ଅନେକ ସମ୍ପର୍କ ଅଛି। ତାହା ଅନେକ କିଛି ଲୁକାୟିତ ଭାବରେ ଅଛି, କିଛି ଆଗାମୀ ଦିନରେ ପରିପ୍ରକାଶ ହେବା ପାଇଁ ଯାଉଛି। ତାହା ପୁସ୍ତକ ଆକାରରେ ବଡ଼ ଭାଇ ତୁଷାରକାନ୍ତ ମାଧ୍ୟମରେ ତାହା ପ୍ରକାଶିତ ହେବା ପାଇଁ ଯାଉଛି। ତେଣୁ ପ୍ରତ୍ୟେକଟି ପର୍ବପର୍ବାଣୀ ଯାହା ଶିରିଡ଼ିରେ ପାଳନ ହୁଏ, ତାହା କେନ୍ଦ୍ରାପଡ଼ା କଜଳା ସାଇ ମନ୍ଦିରରେ ସବୁକିଛି ପାଳନ ହୁଏ। ଏଇଥିପାଇଁ କି ଯେଉଁଥିପାଇଁ ଦ୍ୱିତୀୟ ଶିରିଡ଼ି କ୍ଷେତ୍ରର ପରିଚିତ ଭାବରେ ଆମେ ସାଇଙ୍କୁ ପୂଜା କରୁ। ତେଣୁ ଆଉ ଯେକୌଣସି ଲୀଳା ବିଷୟରେ କହିବା ପାଇଁ ହେଲେ ତାହା ମୋତେ ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ଲାଗିଲେ ମଧ୍ୟ କମ୍ ପଡ଼ିବ ମୋର ଏଇ 10 ବର୍ଷ ଭିତରେ ବାବାଙ୍କୁ ଚିହ୍ନିବା, ଜାଣିବା ଏବଂ ଏଇ ମନ୍ଦିର ସହିତ ସମ୍ପୃକ୍ତ ହେବା। ତେଣୁ ବାବାଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ବୁଝନ୍ତୁ। ଅନ୍ଧବିଶ୍ୱାସରେ କେତେବେଳେ ପ୍ରଲୋଭିତ ନ ହୋଇ ବାବାଙ୍କୁ କେହି ନାଁ ନେଇ ବାବାଙ୍କର ଶିଷ୍ୟ କହି ବହୁ ଲୋକ ବାବାଙ୍କୁ ବିକିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ମନ୍ଦିର କରି ବାବାଙ୍କୁ ନେଇ ବେପାର କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସମସ୍ତ ସାଇ ଭକ୍ତଙ୍କୁ ବିନମ୍ର ହାତ ଯୋଡ଼ି ନିବେଦନ କରିବି, ଏଭଳି ଅନ୍ଧ ପ୍ରଲୋଭନରେ ନ ପଡ଼ି, ମିଛ ପ୍ରଲୋଭନରେ ନ ପଡ଼ି ସାଇ ସଚ୍ଚରିତ ପଢ଼ନ୍ତୁ, ବାବାଙ୍କୁ ଚିହ୍ନନ୍ତୁ, ବାବାଙ୍କୁ ଜାଣନ୍ତୁ, ବାବାଙ୍କ ଲୀଳା ବିଷୟରେ ଅବଗତ ହୁଅନ୍ତୁ। ପ୍ରଥମେ ବାବା କହିଲା ବେଳେ ତାଙ୍କ ଜୀବନରେ ଥିଲା, ବଞ୍ଚିଥିଲା ବେଳେ ଯେ ମୋତେ ଆଗେ ପରୀକ୍ଷା କର, ଯଦି ତୁମ ଭିତରେ ସେତିକି ଭକ୍ତି ଭାବ ଆସୁଛି ତାପରେ ମୋତେ ବିଶ୍ୱାସ କର। ତେଣୁ ଆଶା କରିବି ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ସାଇ ଭକ୍ତଙ୍କୁ ପୁଣି ଥରେ ବିନମ୍ର ନିବେଦନ କରିବି, ସାଇ ସଚ୍ଚରିତ ଗ୍ରନ୍ଥ ପଢ଼ନ୍ତୁ, ସାଇଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ପୂଜା କରନ୍ତୁ। ଜୀବନରେ ଏଭଳି ସଦ୍ଗୁରୁଙ୍କ ସଦ୍ଗତି ପ୍ରାପ୍ତି ହେଇ ମଣିଷ ଜୀବନକୁ ସାର୍ଥକ କରନ୍ତୁ। ଓମ୍ ସାଇ।
ମୁଁ ତେବେ ସାଇ ମନ୍ଦିରରୁ ପଳେଇ ଆସିଲିଣି। ଦେଖିଲେ ସାଇ ମନ୍ଦିର କେତେ ଭଲ ହେଇଛି, ଆଉ ମାନେ ଶିରିଡ଼ି ପରି। ସେଠି ବି ସବୁ ସାଇବାବାଙ୍କର ଯେଉଁ ତାଙ୍କର ସମାଧି ଆଉ ଯେଉଁ ନିମ୍ବ ବୃକ୍ଷ, ପ୍ରଥମ ଥର ଯେଉଁ ବାବାଙ୍କୁ ଯେମିତି ଆମେ 16 ବର୍ଷ ବୟସରେ ଯେମିତି ଆମେ ବାବାଙ୍କୁ ଦେଖିଥିଲୁ, ତାପରେ ବାବା କେମିତି ଶୁଅନ୍ତି, ସବୁ ଜିନିଷ ସେଠି ଅଛି। ଆଉ ଦେଖିଲେ ବାବାଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ଲାଗୁଛି ବାବା ଯେମିତି ସେ ନିଜେ ବସିଛନ୍ତି, ଆଉ ବହୁତ ଭଲ ଲାଗୁଛି ସେ ମନ୍ଦିର। ମୋତେ ତ ଆସିବାକୁ ଜମା ଇଚ୍ଛା ନଥିଲା, ଇଚ୍ଛା ଥିଲା ବି ବାବାଙ୍କର ଆଳତି ଦେଖିକି ଆସିବା ପାଇଁ, ବଟ୍ ଟାଇମ୍ ନଥିଲା। ମୋତେ ବି ଏବେ ବଳଦେବଜୀଉ ମନ୍ଦିର ଯିବାକୁ ପଡ଼ିବ, ସେଥିପାଇଁ। ଆଉ ଏବେ ମୁଁ ଯାଉଛି ବଳଦେବଜୀଉ ମନ୍ଦିର। ଏବେ ଚାଲନ୍ତୁ ମୋ ସହିତ ଯିବେ।
ପାଣି ଆସୁଛି। ଦେଖନ୍ତୁ କେତେ ଜୋର ଖରା ହେଉଛି, ମାନେ ଚାଲି ବି ହେଉନି। ସେଇଥିରେ ବି ଠାକୁରଙ୍କୁ ଆମେ ଦର୍ଶନ କରିବାକୁ ଆସିଛୁ। ଆମେ ମନ୍ଦିର ଦର୍ଶନ କରିକି ସମସ୍ତେ ପଳେଇ ଆସିଲୁ। ଏବେ ଆମେ ଯିବୁ ଦୁର୍ଗା ମନ୍ଦିର, ଆମେ ସେଇଠି ପ୍ରସାଦ ବି ପାଇବୁ। ଆମେ ସମସ୍ତେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଦେଖୁଥିଲେ ବହୁତ ଜୋର ଖରା ହେଉଥିଲା, ତ ଆମେ ସମସ୍ତେ ବହୁତ ଟାୟାର୍ଡ଼ ବି ହେଇଗଲୁଣି। ଏବେ ଯାଉ ସମସ୍ତେ ଫ୍ରେଶ୍ ହେବୁ। ଆଉ ମୁଁ ଯୁଆଡ଼େ ବି ଯାଇଛି ଆପଣଙ୍କୁ ସେୟାର କରିଛି। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍କୁ ଜମା ବି ଭୁଲିବେନି। ହଁ, ଆଉ ମୁଁ ଯେଉଁ ଜାଗା ବୁଲିବାକୁ ନେଇଛି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରିଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। Thank you.